Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରିବା ସେ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତୁମମାନଙ୍କର ଯେଉଁ ବାହାରିଥିଲା, ଯେଉଁଟାକି ତୁମମାନଙ୍କୁ ବର୍ଷକୁ 8,000 ଟଙ୍କା ମିଳୁଛି, ଆମେ ସେଇ ବିଷୟରେ ଆଲୋଚନା କରିବା, ଯେଉଁଟାକି 15 ଡିସେମ୍ବର 2024 ତୁମମାନଙ୍କର ଲାଷ୍ଟ ଡେଟ୍ ଥିଲା ନା ନାହିଁ? ତ ଯେଉଁ 15 ଡିସେମ୍ବର 2024 ଲାଷ୍ଟ ଡେଟ୍ ଥିଲା, ତୁମମାନଙ୍କର ଆପ୍ଲାଏ କଲାବେଳେ ହେଉନଥିଲା। ଏବେ ଯେଉଁ 2-4 ଦିନ ହେଲା ଦେଖିପାରୁଥିବ, ଯେଉଁଟାକି ତୁମମାନେ ଆପ୍ଲାଏ କରୁଥିଲ, କିନ୍ତୁ କ'ଣ ସର୍ଭର ଡାଉନ୍ ଥିଲା, ଅଧାରୁ କଟି ଯାଉଥିଲା। ଓକେ, ତ ତମମାନଙ୍କ ପାଇଁ ଆଜି ଗୋଟେ ଖୁସି ଖବର ଆସିଛି, ଯେଉଁଟାକି 15 ଡିସେମ୍ବର ଲାଷ୍ଟ ଡେଟ୍ ଥିଲା, ଡେଟ୍ ଏକ୍ସଟେଣ୍ଡେଡ଼ ହେଲା କି ନାହିଁ, ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, କେଉଁ ତାରିଖ ଯାଏଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, ସେଇ ବିଷୟରେ ଆମେ ଦେଖିବା। ଯାହାର ମଧ୍ୟ ଇନକମ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍, ଓକେ, ଏସବୁ ଡକୁମେଣ୍ଟ ଗୁଡ଼ାକ ଦରକାର। ଇନକମ୍, କାଷ୍ଟ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍କୁ ଆଧାର କାର୍ଡ଼ ସହିତ ସିଡ଼ିଂ ଥିବାକୁ ନିହାତି ଆବଶ୍ୟକ, ନହେଲେ ତୁମମାନେ ଆପ୍ଲାଏ କରିପାରିବ ନାହିଁ। ଓକେ, ଏବଂ ଆଉ ଗୋଟେ ଜିନିଷ ହେଇଛି, ଯେଉଁଟାକି ଫେସ୍ ଅଥେଣ୍ଟିକେସନ୍। ଓକେ, କ'ଣ ହେଇଛି ନା ଫେସ୍ ଅଥେଣ୍ଟିକେସନ୍ ନିଜ ମୋବାଇଲରେ କରିବାକୁ ବାଧ୍ୟ। ନିଜ ମୋବାଇଲ ହେଉ ନହେଲେ କିମ୍ବା ଯେକୌଣସି ଗୋଟେ ଜନସେବା କେନ୍ଦ୍ର ପାଖକୁ ଯାଇ ତୁମମାନେ ଫେସ୍ ଅଥେଣ୍ଟିକେସନ୍ କରିପାରିବ। ଓକେ, ଫେସ୍ ଅଥେଣ୍ଟିକେସନ୍ କରିବାକୁ ବାଧ୍ୟ, ଯେଉଁଟାକି ତୁମମାନେ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ପକାଇକି ତୁମମାନେ କ'ଣ ନା ଫେସ୍ ଅଥେଣ୍ଟିକେସନ୍ କରିପାରିବ OSSP ଆପ୍ରେ। ଓକେ, OSSP app ଏବଂ ଆଧାର RD face download କରିକି ତୁମମାନେ କରିପାରିବ। ଓକେ, ଦୁଇଟା ଜିନିଷ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟି ଜିନିଷ। ଗୋଟେ ହେଉଛି ତୁମମାନଙ୍କର ଫେସ୍ ଅଥେଣ୍ଟିକେସନ୍ ନିହାତି ଆବଶ୍ୟକ ଏବଂ ଆଉ ଗୋଟେ ହେଉଛି DBT, ମାନେ ଯେଉଁଟାକି ତୁମମାନଙ୍କର କ'ଣ ନା ଆଧାର ନମ୍ବର ସହିତ ତୁମର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଥିବାକୁ ପଡ଼ିବ, ତାହେଲେ ଯାଇ ତୁମମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଏବଂ ଇନକମ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ବ୍ୟାଙ୍କ ପାସବୁକ୍, ଆଉ ତୁମର କ'ଣ ଦରକାର ନା ଆଡ଼ମିସନ୍ ରିସିପ୍ଟ। ଓକେ, ଏଇ ଯେଉଁ ଚାରୋଟି ଜିନିଷ ତୁମମାନଙ୍କୁ ଦରକାର ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ପାଇଁ। ଯାହାର ଯାହାର ଇନକମ୍ ସାର୍ଟିଫିକେଟ୍ ବନେଇନ କିମ୍ବା କାଷ୍ଟ ସାର୍ଟିଫିକେଟ୍ ବନେଇନ, ତ ଶୀଘ୍ର ବନେଇ ଦିଅ, କାରଣ ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ଅଲରେଡ଼ି ହୋଇସାରିଛି। କେଉଁ ତାରିଖ ଯାଏଁ ହୋଇସାରିଛି, ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ, କାରଣ ଯେକୌଣସି ବି ଭିଡ଼ିଓ ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ତୁମମାନେ ଦେଖିପାରୁଥିବ, ପ୍ରଥମେ ତୁମମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାନେ ଗୁଗଲ ବ୍ରାଉଜରକୁ ଓପେନ୍ କରିଦେବ। ତାପରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ସର୍ଚ୍ଚ କରିନେବ। ସର୍ଚ୍ଚ କଲା ପରେ ପ୍ରଥମେ ତୁମମାନଙ୍କର ଯେଉଁ ଲିଙ୍କଟି ଆସୁଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍ ଓପେନ୍ ହୋଇଯିବ। ଓକେ, ତ ଏଇ ଯେଉଁ state scholarship portal website open ହୋଇସାରିଲା ପରେ ତୁମମାନେ କ'ଣ କରିବ ନା ଦେଖିବ ଯେ ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହୋଇଛି ନାହିଁ। କେମିତି ଦେଖିବ ନା ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବ ତୁମମାନଙ୍କର କ'ଣ ନା ଭ୍ୟୁ ମୋର୍ ଅଛି, ସ୍କିମ୍ସ। ଓକେ, ସ୍କିମ୍ସ ଦେଖିପାରୁଥିବ, ଏଠି କ'ଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତୁମମାନଙ୍କର ଶୋ ହେଉଛି। ଓକେ, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତୁମମାନଙ୍କର ଏଠାରେ ଶୋ ହେଉଛି, ଲାଷ୍ଟ ଡେଟ୍ କେବେ ଲେଖା ହେଇଛି ନା ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 31 ଜାନୁଆରୀ 2025, ମାନେ ପୁଣି ଆହୁରି ଦେଢ଼ ମାସ ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହୋଇସାରିଛି। ଯେଉଁମାନଙ୍କର ଯାହା ବି କିଛି ଭୁଲ ଭଟକା ଅଛି, ସେମାନେ କ'ଣ ନା କରେକ୍ସନ୍ କରିନିଅନ୍ତୁ, ବହୁତ ଶୀଘ୍ର କରେକ୍ସନ୍ କରିନିଅନ୍ତୁ। ତ ଲାଷ୍ଟ ଡେଟ୍ ତୁମମାନଙ୍କର ଜାନୁଆରୀ 31 ଯାଏଁ ଅଛି। ଓକେ, ତ ଏତିକି ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। Thank you all.